ଏଇ ମାସ 20 ତାରିଖରେ ଏକ୍ସ ବ୍ଲକ ଚେୟାରପର୍ସନ ଦେବରାଜ ସାହୁଙ୍କର ମର୍ଡର ହେଇଥିଲା କୋଦଳା ପୋଲିସ ଷ୍ଟେସନ ଅଣ୍ଡରରେ। ଆଉ ସେ ସଂକ୍ରାନ୍ତରେ କେସ୍ ରେଜିଷ୍ଟ୍ରେସନ କରାହେଇଥିଲା। ଆଉ ଏସ୍ପିଙ୍କର ପ୍ରତ୍ୟକ୍ଷ ସୁପରଭିଜନରେ ଏଡିସନାଲ ଏସ୍ପି ଠାକୁର ପ୍ରସାଦ ପାତ୍ର, SDPO Seema Swain, IIC Debashish Mohanty ଏମାନଙ୍କର ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାହେଇଥିଲା। ଆଉ ସେମାନେ ୟାର ସକ୍ସେସଫୁଲ୍ ଡିଟେକ୍ସନ୍ କରିଛନ୍ତି। ଆଉ ସେଇ ମର୍ଡର କେସ୍ର ପର୍ଦ୍ଦାଫାଶ ହେଇଛି, 5 ଜଣ ଆରେଷ୍ଟ ହେଇଛନ୍ତି। ତା ସହିତ 3ଟି ଫାୟାର ଆର୍ମ ଏବଂ 62 ରାଉଣ୍ଡ ଲାଇଭ୍ ଏମୁନିସନ୍ ସିଜ୍ ହେଇଛି। ଆଉ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି ଯେ ତାଙ୍କର ପ୍ରିଭିୟସ୍ ଏନିମିଟି, ପୂର୍ବ ଶତ୍ରୁତା ୟାର କାରଣ। ଅଜୟ ବାରିକ ହେଉଛି ୟାର ମାଷ୍ଟର ମାଇଣ୍ଡ। ସେପ୍ଟେମ୍ବର ମାସରେ 2020 ସେପ୍ଟେମ୍ବର ମାସରେ ଯେଉଁ ଡିସିଜ୍ଡ ସେମାନଙ୍କର ଗୋଷ୍ଠୀ ଅଜୟ ବାରିକର ଗୋଷ୍ଠୀକୁ ଆସଲ୍ଟ କରିଥିଲେ, ଆଉ ଯାହାଦ୍ୱାରା କି ସେ ଗୋଟେ ପ୍ରତିଶୋଧ ନେବା ଆଶାରେ ଏଇସବୁ ଜିନିଷ କରିଛି। ଆଉ ତାପରେ ସେ ଫାୟାର ଆର୍ମ ବି ପ୍ରକ୍ୟୁର କରିଛି, ଏମୁନିସନ୍ ପ୍ରକ୍ୟୁର କରିଛି। ଆଉ ସେଇ ଜାନୁଆରୀ 20 ତାରିଖ ଦିନ ଏଇ ଇନସିଡେଣ୍ଟଟା ହେଇଛି। ଆଉ ବର୍ତ୍ତମାନ ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲିଛି ଯେ ଏମାନଙ୍କର କେଉଁଠୁ ଏସବୁ ଆର୍ମ ଆଣିଲେ, ଆମୁନିସନ୍ ଆଣିଲେ, ସୋର୍ସେସ୍ କେମିତି ଆସିଲା, ଏସବୁ ବିଷୟରେ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ମାଷ୍ଟର ମାଇଣ୍ଡ କିଏ ଅଛି ସାର୍?
ମାଷ୍ଟର ମାଇଣ୍ଡ ଯେମିତି ମୁଁ କହିଲି, ଅଜୟ ବାରିକ is the master mind. ଆଉ ତାକୁ ସହାୟତା କରିଥିଲେ ବଳିଆ ଆଲିଆସ୍ ବଳରାମ ପରିଡ଼ା, ପବନା ପାହାନ, ପ୍ରଶାନ୍ତ ସ୍ୱାଇଁ, ଗଗନ ବିଶ୍ୱାଳ। 5 persons have been arrested.
ସାର୍, ଏମାନେ କୋଉଠି ଆରମ୍ଭ କଲେ ଯୋଜନା, ତାପରେ କିଣିକି ଗଲେ
ସେଇଟା ଅଲରେଡ଼ି ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଆଉ କିଛି କିଛି କ୍ଲୁ ଆମକୁ ମିଳିଛି ଯେ ସେମାନେ ଆର୍ମ କେମିତି ପ୍ରକ୍ୟୁର କଲେ। ସେଇଟା ଆମର ନେକ୍ସଟ ବର୍ତ୍ତମାନ ଇନଭେଷ୍ଟିଗେସନର ମୂଳ ଲକ୍ଷ୍ୟ ରହିବ ଯେ ଆର୍ମ କେଉଁଠୁ ସେମାନେ ପ୍ରକ୍ୟୁର କରୁଛନ୍ତି ଆଉ କରୁଥିଲେ, ଆଉ ତାକୁ ଆମେ କେମିତି କରି ପହଞ୍ଚି ପାରିବୁ।
ସାର୍, ଏମାନେ କେଉଁ କାରଣ ଯୋଗୁଁ ମାରିଲେ, କ'ଣ ରହିଛି ସାର୍?
ସାର୍, ଏଇଟା ସୁପାରି କିଲର ନା ଗାଁର ଇଏ ସାର୍?
ଦେଖନ୍ତୁ, ମୁଁ ଯେମିତି କହିଲି, ତାଙ୍କର ଏ ଦୁଇଟା ତାଙ୍କ ଭିତରେ ପ୍ରିଭିୟସ୍ ଏନିମିଟି ଥିଲା ବିଭିନ୍ନ କାରଣ ଯୋଗୁଁ। ଆଉ ସେଥିପାଇଁ ସେମାନେ ଅଜୟ ବାରିକ ଆଉ ତାର କିଛି ତାଙ୍କ ସାଙ୍ଗକୁ ଏମାନେ ବାଡ଼େଇଥିଲେ। ଦେବରାଜ ସାହୁ ତାଙ୍କର ଗୋଷ୍ଠୀ ସେପ୍ଟେମ୍ବର ମାସରେ ବାଡ଼ାପିଟା କରିଥିଲେ, ଯାହାଦ୍ୱାରା କି ଅଜୟ ବାରିକ ଘର ବି ସେ ଛାଡ଼ି ଯାଇଥିଲା ରିଭେଞ୍ଜ ନେବା ଆଶାରେ। ଆଉ ସେମାନେ ସୁଯୋଗ ଏଟାର ଖୋଜୁଥିଲେ ଯେ କେଉଁ ଦିନ ସେମାନେ ଏଇ କାମଟା କରିପାରିବେ। ଆଉ 20 ତାରିଖ ଦିନ they took that. It is basically a revenge killing ଆମେ ଯାହାକୁ କହିପାରିବା।
ସାର୍, ସମସ୍ତେ ସେ ଗୋଟେ ସୁମଣ୍ଡଳ ଗାଁର?
ନା, ଏମାନେ ଅଜୟ ବାରିକ ଆଉ ଗଗନ ବିଶ୍ୱାଳ ହେଉଛନ୍ତି ସୁମଣ୍ଡ, ଆଉ ବଳିଆ, ପାବନା ଏବଂ ପ୍ରଶାନ୍ତ ସ୍ୱାଇଁ ଏମାନେ ହେଉଛନ୍ତି ଖଲିକୋଟ ଏରିଆର।
ସାର୍, ଏମାନେ କ'ଣ ରାଜନୈତିକ ଶତ୍ରୁତା ନା ବ୍ୟବସାୟିକ ଶତ୍ରୁତା?
ନା, ବର୍ତ୍ତମାନ ସୁଦ୍ଧା ରାଜନୈତିକ ଶତ୍ରୁତା କୌଣସି ନାହିଁ କିମ୍ବା ପଲିଟିକାଲ ଏଙ୍ଗଲ ନାହିଁ। ଏଇଟା ପିଓରଲି ତାଙ୍କ ଭିତରେ ଯେଉଁଟା previous enmity for different reason, କି ଗାଁରେ ସପୋଜ ଡମିନେସନ୍ ପାଇଁ କିମ୍ବା ବ୍ୟବସାୟ ପାଇଁ, ଯେମିତି ଅଜୟ ବାରିକ ତାଙ୍କର ଟ୍ରାକ୍ଟର କିଛି ଧରାଇ ଦେଇଥିଲା ଦେବରାଜ ସାହୁ ତାଙ୍କର, ତ ଏଇ ବିଭିନ୍ନ କାରଣ ଲାଗି ତାଙ୍କର ଆମେ କହିପାରିବା ଯେ ହଁ, ଛୋଟକାଟ ବ୍ୟବସାୟିକ ଶତ୍ରୁତା କିମ୍ବା ପୂର୍ବ ଶତ୍ରୁତା ବୋଲି କୁହାଯାଇପାରିବ।
କେତେ ବର୍ଷ ଧରି ଏ ଶତ୍ରୁତା ରହିଥିଲା କ'ଣ?
ନାଇଁ, ଆରାଉଣ୍ଡ 2-3 ଇୟର୍ସ।
ସାର୍, ଏମାନେ ଆଉ କିଏ ଅଛନ୍ତି ସାର୍?
ସାର୍, ଘଟଣା ଦିନ କେମିତି କ'ଣ ହେଇଥିଲା?
ଆଉ କି ଏଇ ଘଟଣାରେ ଆଉ କିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମର ଯେତିକି ଆସିଛି ଏଇ 5 ଜଣ ଅଛନ୍ତି। ଆଉ କିଏ କିଏ ଅଛନ୍ତି ଆମେ ଦେଖୁଛୁ, ତାଙ୍କୁ ଖୋଜୁଛୁ।
ସାର୍, ଏଇଟା ପ୍ଲାନ୍ ଯୋଉ କରାହେଲା, କିଭଳି ପ୍ଲାନ୍ କରାହେଲା, ମାଷ୍ଟର ମାଇଣ୍ଡ କିଏ ରହିଛି ସାର୍?
ଘଟଣା ଦିନ କେମିତି ସାର୍ ଘଟଣା ହେଇଥିଲା?
କେତେ ଦିନ ଧରି ଏମାନେ ପ୍ଲାନ୍ କରୁଥିଲେ?
ନାଇଁ, ମୁଁ ଯେମିତି କହିଲି, ଅଜୟ ବାରିକ is the master mind. ଆଉ ସେ ଯେଉଁ ସେପ୍ଟେମ୍ବର ମାସରେ ଯେଉଁ ଇନସିଡେଣ୍ଟ ହେଲା, ତାପରେ ଅଜୟ ବାରିକ ତାର ରିଭେଞ୍ଜ ନେବା ଆଶାରେ ସେ ସୁଯୋଗ ଦେଖୁଥିଲା। ତାପରେ ସେମାନେ ପ୍ରକ୍ୟୁର୍ଡ ଫାୟାର ଆର୍ମ ପ୍ରକ୍ୟୁର କଲା ପରେ ତାର ଆମ୍ୟୁନିସନ୍ ପ୍ରକ୍ୟୁର କରିଛନ୍ତି ଆଉ ତାପରେ ରିଭେଞ୍ଜଟା ନେଇଛେ।
ସେମାନେ ଆମେ କାହାଠୁ କେଉଁଠୁ ଆରେଷ୍ଟ କରାଗଲା ସାର୍ ସେମାନଙ୍କୁ?
ଆଉ ଯାହା ଅଛି ଆପଣମାନଙ୍କୁ ଏସ୍ପି ଗଞ୍ଜାମ ସେ ୟାର ପ୍ରତ୍ୟକ୍ଷ ସୁପରଭିଜନ କରୁଥିଲେ। ଆଉ ତାଙ୍କର ଯେଉଁ ପ୍ରଚେଷ୍ଟା ଫଳରେ ବହୁତ ଶୀଘ୍ର ଏଇ କେସ୍ଟା ଡିଟେକ୍ସନ୍ ହେଇଛି ଆଉ ସକ୍ସେସଫୁଲି ଡିଟେକ୍ସନ୍ ହେଇଛି। ତାଙ୍କୁ ମୁଁ ଅନୁରୋଧ କରିବି କିଛି କହିବେ ସେ।
ସାର୍, କେତେ ଦିନ ଧରି ଏମାନେ ପ୍ଲାନ୍ କରିଥିଲେ ସାର୍? ଆଜି ନା ସଡନ୍ ପ୍ଲାନ୍ ହେଇକି ହେଇଥିଲା ସାର୍?
ରେସ୍ପେକ୍ଟେଡ୍ ଡିଆଇଜି ସାର୍ ଯେମିତି କହିଛନ୍ତି କି ସେ ପାଖାପାଖି ତାଙ୍କ जो स्कफल ଚାଲୁଥିଲା ବର୍ଚସ୍ୱକୁ ନେଇ କରିକେ ଗାଁରେ ଗୋଟେ, ତା ଛଡ଼ା କିଛି ବ୍ୟବସାୟିକ ସଂଘର୍ଷ ବି ସେମାନେ କରୁଥିଲେ। ଆଗରୁ ଟ୍ରାକ୍ଟର जो ବାଲୁ ଥିଲା ସେ ଧରାଇ ଦେଇଥିଲେ, ତ ସେ ପାଇଁ ନେଇକରିକେ ଗୋଟେ ଦିନ ବାଡ଼ିଆ ପିଟିଆ ସେପ୍ଟେମ୍ବର ମାସରେ ହୋଇଥିଲା। ତାଙ୍କ ଧଇ କରିକେ ସେମାନେ ଗାଁ ଛାଡ଼ି କରିକେ ଯାଇଛନ୍ତି और ସେ ଅଭ୍ୟାସ କରିଛନ୍ତି କେମିତି ଆମେ ହତିଆର କିଣିବା। ସେ ଏବେ ଚେଷ୍ଟା ଆମେ ଇନଭେଷ୍ଟିଗେସନ ସେ ବିଷୟ ଅଛି और ଯେମିତି ଇନଭେଷ୍ଟିଗେସନରେ ବାହାରିବ ସେ ଅନୁସାରେ ଅଗର ଅନ୍ୟାନ୍ୟ ଲୋକ ଯାହାକୁ ସମ୍ପୃକ୍ତତା ଆସିବ, ସେ ଲୋକ ଧରା ପଡ଼ିବେ।
ସାର୍, ଘଟଣା ଦିନ କେମିତି ସାର୍ ଘଟଣା ହେଇଥିଲା? କେମିତି ସେମାନେ ଆସିଲେ, କ'ଣ କଲେ, ସେ ସମୟରେ ଇଏ କ'ଣ କରୁଥିଲେ?
ଘଟଣା ଡିଷ୍ଟ୍ରିକ୍ଟ।
ଘଟଣା के ସମୟରେ ତ ସେ ଡେ ଲାଇଟ୍ ଘଟଣା ଅଛି, ସମସ୍ତେ ଜାଣନ୍ତି କି ସେମାନେ ଗୋଟେ ଇଣ୍ଡିଗୋ କାର ସେ ଆସିଥିଲେ ଆସିକରିକେ ସେ ଓହ୍ଲାଇଛନ୍ତି। ଗୋଟେ ଲୋକ जो ଏଠି ଫରୱାର୍ଡ ହେଉଛନ୍ତି, ସେ ହିଁ ତାଙ୍କ ଲାଇଭ୍ ଇନଫର୍ମେସନ୍ ଦେଉଥିଲେ କି ସେ अपने ଗୋଟେ ଟି ସପ୍ରେ ବସିଛନ୍ତି। और ଯେତେବେଳେ ସେ ଦେଖିଲେ ତାଙ୍କ, ସେ ତିନି ଜଣ ବାହାର ଉତର କରିକେ ତାଙ୍କ ଇନଡିସ୍କ୍ରିମିନେଟ୍ ଫାୟାର କରିଦେଲେ ତିନୋ ଜଣ।
ତାଙ୍କର ପୁରା ଯୋଜନାବଦ୍ଧ ଭାବରେ ମର୍ଡର ହେଇଛି, ଯେହେତୁ କି ଜଣେ ରହିକି ତା ସବୁ ଡିଟେଲ ଖବର ଦେଉଥିଲେ।
ବିଲକୁଲ।
ସାର୍, ଆଗାମୀ ପୂର୍ବରୁ ଆଉ କେବେ ତାଙ୍କୁ ସାର୍ ଟାର୍ଗେଟ କରିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍ କରି ଫାର୍ଷ୍ଟ ଟାଇମ୍ ସଫଳ ହେଲା?
जो हमें अभी इन्वेस्टिगेशन से ବାହାରିଛି, ସେ ଅନୁସାରେ ଏକ दो बार और भी ସେ ଆସିଥିଲେ, ମାରିବା ପାଇଁ ଚେଷ୍ଟା କରିଥିଲେ, ଲେକିନ ସେ ସମୟରେ ତାଙ୍କ ସାହସ ନ ହେଉଥିଲା।
ସାର୍, କିଏ ସାର୍ ଖବର ସବୁ କିଏ ଦେଉଥିଲା ସାର୍, ଡିଟେଲ ଡାଟା?
ସାର୍, ଅଜୟ ବାରିକ ନାଁରେ ଆଉ ଆଗରୁ କିଛି ମାମଲା ରହିଛି କି ସାର୍? କାହିଁକି ନା ଖଲିକୋଟରେ ବି ଦୁଇ ତିନିଟା ଫାୟାରିଂ।
ତାଙ୍କ ଗୋଟେ ଭାଇ ଅଛି ସଞ୍ଜୟ ବାରିକ ଏଲିଆସ ବାଙ୍କା, ତାଙ୍କ ଉପରେ ବେଶୀ ମାମଲା ଅଛି। ଅଜୟ के ऊपर ଗୋଟେ ମାମଲା ଅଛି ଯେ ତାଙ୍କ जो एक स्टेप ବ୍ରଦର ଅଛି, ସେ ତାଙ୍କ क्या नाम है ମାରିଥିଲେ, ମାରିବା ପାଇଁ ଚେଷ୍ଟା କରୁଥିଲେ। ସେ କେସ୍ ଖଲିକୋଟରେ ରେଜିଷ୍ଟର ଅଛି।
ସାର୍, ସେଇଠି
ସାର୍, ଘଟଣା ପରେ ମାନେ କୁଆଡ଼େ ଗଲେ, କେମିତି ଗଲେ, ତାକୁ ପୋଲିସ କେମିତି ଡିଟେକ୍ଟ କଲା?
ଆମେ ସେ इन्वेस्टिगेशन का विषय ଅଛି, बहुत प्राइमरी स्टेज ରେ ଅଛି, ତ ଆମେ और भी जो डिस्कवरी ହେବ ଏ ବିଷୟରେ ଆମେ ସେ ସମୟରେ ଆପଣଙ୍କୁ ସୂଚନା ଦେବୁ।
ସାର୍, ଅଜୟ ବାରିକ ଖଲିକୋଟ ଘଟଣା ପରେ ସେ କୋଉ ଅଞ୍ଚଳରେ ଥିଲା ସାର୍? କଣ ସୁମଣ୍ଡଳ ଅଞ୍ଚଳରେ ବୁଲୁଥିଲା ନା ଫେରାର ହେଇଥିଲା?
ନାଇଁ, ସେ ଫରାର ହୋଇଯାଇଥିଲା।
ଆଚ୍ଛା, ଆଉ ଯୋଉ ଯିଏ ଇନଫର୍ମର ଦଉଥିଲା, ଇନଫର୍ମର କିଏ ସାର୍? ସେ କୋଉ ଅଞ୍ଚଳ,
କିଏ ନାଁ କ'ଣ?
ସେ ସୁମଣ୍ଡଲ का।
କିଏ ସାର୍ ଇନଫର୍ମର କିଏ ସାର୍ ଯାହାକୁ ଆରେଷ୍ଟ
ନାଁ
ସେ ଏବେ ଇନଭେଷ୍ଟିଗେସନ का ସେ ପାର୍ଟ ଅଛି, ଆମେ ଆଗରେ ଯେମିତି ବାହାରିବ ସେ ଆପଣଙ୍କୁ ଜଣାଇବୁ।
କରାଗଲା?
ସାର୍, ଯୋଉ ଅଜୟ ବାରିକ ଯୋଉ କଥା କହୁଛନ୍ତି ସାର୍, ବାଙ୍କାକୁ ମଧ୍ୟ ଏ ଭିତରେ କିଛି ଇନଭଲ୍ଭ କରାଯାଇଛି?
ତାଙ୍କ ଭାଇ ଅଛି, ସେ ବିଷୟରେ ବି ଆମେ ଇନଭେଷ୍ଟିଗେସନ କରୁଛୁ और ବି ଯେ ଲୋକ ବି ତାଙ୍କ ହଥିୟାର କେମିତି ସେମାନେ ପାଇଛନ୍ତି, ସେ ବିଷୟରେ ବି ଇନଭେଷ୍ଟିଗେସନ ଚାଲିଛି। କିଛି ନୂଆ ତଥ୍ୟ ଅଗର ବାହାରିବ, ଆମେ ନିଶ୍ଚିତ ରୂପ ସେ ଆପଣଙ୍କ ସେ ସେୟାର କରିବି।
ଗାଡ଼ି ବି ଜବତ ହେଇଛି ସାର୍? ଗାଡ଼ି ଯୋଉ ଜବତ ହେଇଛି?
ଗାଡ଼ି के ବିଷୟରେ ବି
ଆମର ଯେଉଁଟା ଅଛି, ମୁଁ ସିଜ୍ ହେଉଛି ଆମର ଯେମିତି କହିଲି, ତିନିଟା ଦେଶୀ ବନ୍ଧୁକ ଜବତ ହେଇଛି, ଯେଉଁଟା ପିଷ୍ଟଲ, ତାପରେ 5 magazine with 62 rounds of live rounds, 3 mobile phone, ଗୋଟେ ଇଣ୍ଡିଗୋ କାର୍, ତାପରେ ତାଙ୍କର ଆଉ ମୋବାଇଲ ଯେଉଁଟା ଡିସିଜ୍ଙ୍କର ଯେଉଁ ମୋବାଇଲ ଥିଲା ସେ ମୋବାଇଲ ବି, ଆଉ ଅଳ୍ପ କିଛି କ୍ୟାସ୍ ଜବତ ହେଇଛି। ଏଇଟା ବେସିକାଲି ମୁଁ ଯେମିତି କହିଲି, ଏଇଟା ଗୋଟେ ରିଭେଞ୍ଜ ସିକିଂ ଟାଇପ୍ର କିଲିଂ। ଆଉ ଯେଉଁମାନେ ବି ଅଛନ୍ତି, ତାଙ୍କର ଆସୋସିଏଟ୍ ଅଛନ୍ତି ଏ 5 ଜଣ ଛଡ଼ା, ତାଙ୍କର ଇନଭେଷ୍ଟିଗେସନ୍ ଜାରି ରହିଛି। ଯଦି ଅଲଗା କାହାର ସମ୍ପୃକ୍ତି ଆସେ, ଡେଫିନେଟଲି ଆକ୍ସନ୍ ନେବ।
ସାର୍, ଘଟଣା ପରେ ଏମାନେ କୁଆଡ଼େ ପଳେଇଥିଲେ, କେମିତି ଗଲା ସାର୍?
ଏମାନେ ରିମାଣ୍ଡରେ ଆସିବେ କି ସାର୍? ଗଲା ପରେ ରିମାଣ୍ଡରେ ଆସିବେ?
ନିଶ୍ଚିତ ଭାବରେ ରିମାଣ୍ଡରେ ଆସିବେ। ଦେଖନ୍ତୁ, ଏମାନେ ଆଖପାଖ ଏରିଆରେ ହିଁ ଯାଇଥିଲେ, ଡିଫରେଣ୍ଟ ମାନେ ରାଜ୍ୟ ବାହାରକୁ ଯାଇନାହାନ୍ତି, ବଟ୍ ରାଜ୍ୟରେ ବିଭିନ୍ନ ଏରିଆ ସେମାନେ ବୁଲିଥିଲେ। ତାପରେ ଆମର ଯେଉଁ ଇନଭେଷ୍ଟିଗେସନ୍ ଟିମ୍ ଅଛି, ସେମାନେ ତାଙ୍କର ଇନଭେଷ୍ଟିଗେସନ୍ ସ୍କିଲ୍ ବଳରେ ତାଙ୍କୁ ଧରିଥିଲେ।
କୋଉ ଏରିଆରୁ ଧରିଛନ୍ତି ସାର୍ କହିତେ?
ତ ଓଡ଼ିଶାର ପ୍ରାୟ ଡିଫରେଣ୍ଟ ଏରିଆ ଆପଣଙ୍କର ମାନେ କହିପାରିବି, କିନ୍ତୁ ଫାଇନାଲି ସେ ଗଞ୍ଜାମ ଏରିଆକୁ ହିଁ ଆମେ ତାଙ୍କୁ ଆରେଷ୍ଟ କରୁଛୁ।
ସାର୍, ଯେଉଁ ସେପ୍ଟେମ୍ବରରେ ଗଣ୍ଡଗୋଳ ହେଲା, ତାଙ୍କର କିଛି କେସ୍ ଫେସ୍ ହେଇଛି ସେ ଉପରେ, ଯଦି ଗ୍ରୁପ୍ ରାଇଭଲ ହେଇନା?
ସେ ଦେଇନଥିଲେ।
ସେଇଟା ଗୋଟେ ତାଙ୍କ ଭିତରେ ହେଇଥିଲା, ତ ସେ ଭିତରେ ସେଥିପାଇଁ ସେମାନେ ଆସିନଥିଲେ, କିନ୍ତୁ it developed into a revenge seeking type of kind of thing.
ଜି ସାର୍।
ତାପରେ ଏମାନେ ରିଭେଞ୍ଜ କରିକି ଏଇଟା କରିଛନ୍ତି।
ସାର୍,
Thank you.
Ajay Barik ଉପରେ ଆକ୍ରମଣ ହେଇଥିଲା ସାର୍ ସେତେବେଳେ?
ପଲିଟିକାଲ କିଛି ନାହିଁ ସାର୍? ପଲିଟିକାଲ?
ନା, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପଲିଟିକାଲ ନାହିଁ। Thank you.